କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏହାର ସଠିକ୍ ପରିଚାଳନା ଅଭାବରୁ ଯୋଜନା ଫେଲ୍ ମାରୁଛି। ଅପରପକ୍ଷେ ବୃକ୍ଷରୋପଣ ନାମରେ ଦୁର୍ନୀତି ମଧ୍ୟ ହେଉଥିବା ନଜରକୁ ଆସୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ରାସ୍ତା ଗୁଡ଼ିକରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିବା ବେଳେ ଏଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ରୋପଣ ହୋଇଥିବା ଚାରା ନଷ୍ଟ ହୋଇପଡ଼ୁଛି। ଇଏ ହେଉଛି ବେଗୁନିଆପଡ଼ା ଫାଣ୍ଡିଠାରୁ ତିରିଡ଼ା ଦେଇ ମଥୁରା ସଂଯୋଗ କରୁଥିବା ରାସ୍ତା କଡ଼ର ଦୃଶ୍ୟ। ଖଲିକୋଟ ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ବୃକ୍ଷରୋପଣ କରାଯାଇଛି। ଚାରାଗୁଡ଼ିକ ଆବଦ୍ଧ କରିବା ପାଇଁ ସୁନ୍ଦର ଭାବେ ଜାଲି ବାଡ଼ ଦିଆଯାଇଛି। ତେବେ ଏତିକି କାମ ସାରିଦେଇ ଚୁପ୍ ରହିଗଲା ବନ ବିଭାଗ। ଚାରାଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ନଦେବା ଫଳରେ କେଉଁ ଗଛ ଜାଲି ନଇଁ ପଡ଼ିଯାଇଛି ତ ଆଉ କେଉଁଠି ଗଛରୁ ଜାଲି ବାଡ଼ ଗାଏବ ହୋଇସାରିଲାଣି। ଅର୍ଦ୍ଧାଧିକ ଗଛ ନଷ୍ଟ ହୋଇଗଲାଣି। ଏଥିପ୍ରତି କିନ୍ତୁ କାହାରି ନିଘା ନାହିଁ। ତେବେ ଏନେଇ ବାରମ୍ବାର ଖଲିକୋଟ ବନ ବିଭାଗକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। Bureau report, the Republic Odisha 24.